ମାଳିକା ନଦୀରୁ ନଦୀ ଘୁରି ବୁଲୁଛି ମଣିଷ ଖିଆ କୁମ୍ଭୀର। ନଦୀ ପାଣିରେ ଲୁଚି ରହି ଖୋଜୁଛି ମଣିଷ ମାଂସ, ନେଉଛି ଗୋଟିଏ ପରେ ଗୋଟିଏ ଜୀବନ। ସମସ୍ତେ ଡାକୁଛନ୍ତି ହାହାକାର। ସତ ହେଲା କି ମାଳିକା? ଚାରିଆଡ଼େ ଘୁରି ବୁଲିଲେଣି ମାଳ ମାଳ କୁମ୍ଭୀର। ହୋଇଯାଆନ୍ତୁ ସାବଧାନ, କୁମ୍ଭୀର ମୁହଁରେ ଯାଉଛି ମଣିଷ ଜୀବନ। ନଦୀରୁ ନଦୀ ଘୁରି ବୁଲୁଛି କୁମ୍ଭୀର, ମଣିଷ ମାଂସ ପାଟିରେ ଲାଗିଛି, ଆଉ କୁମ୍ଭୀର ମତାଉଛି ଆତଙ୍କ। ଆଜ୍ଞା ହଁ, କୁମ୍ଭୀରକୁ ନେଇ ମାଳିକାରେ ମହାପୁରୁଷ ବର୍ଣ୍ଣନା କରି ଯାଇଥିଲେ, କଳିଯୁଗ ଶେଷରେ ଘଟିବ ଅନେକ ଘଟଣା। କେନ୍ଦ୍ରାପଡ଼ା ଜିଲ୍ଲାର ଡଙ୍ଗାମାଳରୁ ଉଠି ଆସିବ ବଉଳା କୁମ୍ଭୀର, ମଣିଷକୁ ମାରି ଖାଇବେ ମଣିଷ ମାଂସ। ଆଉ ଯାହା ଏବେ ସତ ହେବାକୁ ଲାଗିଛି। ବର୍ଷା ଦିନ ଆରମ୍ଭ ହେଉ ହେଉ କୁମ୍ଭୀର ମତାଉଛନ୍ତି ଆତଙ୍କ, ମଣିଷକୁ ଟାଣି ନେଇ ଝୁଣି ପକାଉଛନ୍ତି। କଳିଯୁଗର କାଳ ଘଣ୍ଟି ବାଜି ସାରିଲାଣି ବୋଲି ଲୋକେ କହୁଛନ୍ତି। ଏବେଠୁ ସତର୍କ ନହେଲେ ଆଗକୁ ଆହୁରି ଭୟଙ୍କର ବିପଦ ମାଡ଼ି ଆସିବ। ଭାଙ୍ଗିବ ହୀରାକୁଦ ବନ୍ଧ, ଖେଳିବେ ଚିତ୍ତଳ ମାଛକୁ ବଉଳା କୁମ୍ଭୀର। ଲୋକେ ହେବେ ଭୟଭୀତ, ତାଟି କବାଟ କିଳି ଘରେ ରହିବେ ଭୟଭୀତ ହୋଇ। 7 ଦିନ 7 ରାତି ଅନ୍ଧାର ହେବ, ଚଣ୍ଡୀ ଚାମୁଣ୍ଡା ଘୁରି ବୁଲିବେ। ତେଣୁକରି ହୋଇଯାଆନ୍ତୁ ସାବଧାନ, ମାଡ଼ି ଆସିବ କାଳ, ମାଡ଼ି ଆସିବ ବିପଦ। କଳିଯୁଗ ଶେଷରେ ଘଟିବ ଏଭଳି ଅନେକ ଭୟଙ୍କର କାଣ୍ଡ। ତେଣୁ ଏବେଠୁ ଭଗବାନଙ୍କର ଶରଣ ପଶନ୍ତୁ, ପାପ କାମଠାରୁ ଦୂରେଇ ରୁହନ୍ତୁ, ନହେଲେ ଭୟଙ୍କର ବିପଦକୁ ଆଗକୁ ଏ ମାନବ ସମାଜ ସାମ୍ନା କରିବ।